ଆପଣମାନେ ସମସ୍ତେ ଜାଣିଛନ୍ତି, ଅବଢ଼ା ସ୍କିମ୍ରେ ଓଡ଼ିଶା ସରକାରଙ୍କ ତରଫରୁ ଗୁଡ଼ାଏ ପ୍ରକଳ୍ପ ନିଆ ହେଇଛି। ସେସବୁ ପ୍ରକଳ୍ପର ଏବେ ଧୀରେ ଧୀରେ କରିକି କାମ ଆରମ୍ଭ ହେଇଗଲାନି। ସେସବୁ ପ୍ରକଳ୍ପର ଆମେ ଆଜି ସମୀକ୍ଷା କରୁଛୁ। ତା ଭିତରେ ଆମର ଜେଲ୍ ରୋଡ଼ରେ ଯାହା ମଲ୍ଟି ଲେଭେଲ୍ କାର୍ ପାର୍କିଂର କାର୍ଯ୍ୟକ୍ରମ, ଆପଣମାନେ ଜାଣିଛନ୍ତି, ଏକ୍ସକେଭେସନ୍ ଆରମ୍ଭ ହେଇଯାଇଛି। ଠିକ୍ ସମୟ ଭିତରେ ସାରିବା ପାଇଁ ତାଙ୍କୁ କୁହାହେଇଛି। ଆମର ମାର୍କେଟ କମ୍ପ୍ଲେକ୍ସଟା ବି ଏକ୍ସକେଭେସନ୍ ଆରମ୍ଭ ହେଇସାରିଛି। ସେଇଟା ବି ଆମେ ତାଙ୍କୁ କହିଛୁ କି ଯେତେ ଶୀଘ୍ର ଆମେ କାମ, ପାଇଲିଂ କାମ ବି ଆରମ୍ଭ ହେବାକୁ ଯାଉଛି। ତାପରେ ତୃତୀୟ ପ୍ରୋଜେକ୍ଟ ଯାହା ମହାଦଧି ମାର୍କେଟର ଥିଲା, ସେଇଟା ବି ଟେଣ୍ଡର ଫାଇନାଲ୍ ହେଇକରି ଆୱାର୍ଡ଼ ହେଇଗଲାନି। ସେଠି ବି ସେ ଏକ୍ସକେଭେସନ୍ ଆରମ୍ଭ କରିବାକୁ ଯାଉଛି। ତ ଆମର ଏଇ ଯାହା ଗୁଡ଼ାଏ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଥିଲା, ସେଇଟା ଉପରେ ଆପଣମାନେ ଜାଣିଛନ୍ତି କି ଗତ 6, 8, 6, 7 ମାସରୁ ଧୀରେ ଧୀରେ କାମ ଆରମ୍ଭ ହେଇଥିଲା। ଏବେ ବହୁତ ଜୋରରେ କାମ ଆରମ୍ଭ ହେବାକୁ ଯାଉଛି। ତା ଛଡ଼ା ସ୍ୱର୍ଗଦ୍ୱାରର ବି ଯାହା ଆମର ପାୟର୍ସ କରିବାର ଅଛି, ସେ ଭିତରେ ଯେଉଁ ପ୍ରିକାଷ୍ଟରେ ଯାହା ସ୍ଲାବ୍ସ, ପ୍ରିକାଷ୍ଟର କଲମ୍ସ, ଏସବୁ ଯାହା ଆମେ ଯାହାକୁ କାମ ଦେଇଥିଲୁ ଭୁବନେଶ୍ୱରରେ, ସେ କ୍ରେନ୍ ମାଧ୍ୟମରେ ଭୁବନେଶ୍ୱରରୁ ଆସିବା ଆରମ୍ଭ ହେଇଯାଇଛି। କାଲି ପ୍ରଥମ ଟ୍ରକ୍ ପହଞ୍ଚିଛି। ତାପରେ ସେମାନେ ପ୍ରାୟ 3 ସପ୍ତାହ ଭିତରେ ସେ କାମକୁ, ଆଟଲିଷ୍ଟ ତାଙ୍କ କାମକୁ ସାରିଦେବେ। ତାପରେ ଆମର ଅଲଗା କାମ ଗୁଡ଼ା ରହିବ, 3 ମାସ ଲାଗିବ ତାପରେ। ସୋ ମୋର ଆଶା ଅଛି କି ଅବଢ଼ା ସ୍କିମ୍ର ସବୁ ପ୍ରୋଜେକ୍ଟ ଠିକ୍ ହିସାବରେ ଆଗକୁ ଯିବ। और ଆମର ମନ୍ଦିରର ବିଲ୍ଡିଂର ବି ଟେଣ୍ଡର ହେଇଯାଇଛି, ଯାହା ଟିକେ ରିଡେଭଲପମେଣ୍ଟ ହେବାର ଅଛି, ତାର ଟେଣ୍ଡର ବି ହେଇଯାଇଛି। ତା ଛଡ଼ା ଆମେ ପାର୍କିଂ ପାଇଁ ଆଜି ଖାସ କରି ବୁଲିକରି ଦେଖିଛୁ। ପାର୍କିଂ और ଧର୍ମଶାଳା ପାଇଁ ଆମେ ଜାଗା ଆଇଡେଣ୍ଟିଫାଇ କରୁଛୁ। ଆପଣମାନେ ଜାଣିଛନ୍ତି କି ଓଡ଼ିଶା ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇଥିଲା କି ଲୋ କଷ୍ଟ, କମ୍ ମୂଲ୍ୟରେ ଯେମିତି ଜଣେ ଯିଏ ଭକ୍ତ ଆସୁଛି, ବାହାରୁ ଆସୁଛି, ସେ କମ୍ ମୂଲ୍ୟରେ ଯେମିତିକି ଗୋଟେ ବେଡ଼୍ ପାଇପାରିବେ, ଗୋଟେ ରୁମ୍ରେ ତାଙ୍କ ପରିବାର ରହିପାରିବ, ସେଇ ହିସାବରେ ଆମେ ଗୋଟେ ଚେଷ୍ଟା କରୁଛୁ କିଛି ଆକୋମୋଡେସନ୍ ତିଆରି କରିବା ପାଇଁ। ଆମେ ଆଶା କରୁଛୁ କି ମିନିମମ୍ 3ରୁ 4 ହଜାର ପାଇଁ ଗୋଟେ ଭକ୍ତମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ 10 ଏକର ଜମିନ ଆମେ, 9ରୁ 10 ଏକର ଜମିନ ଆମେ ଆଜି ଆଇଡେଣ୍ଟିଫାଇ କରିଛୁ ବାସଲି ସାହି ଥାନା ସାଇଡ଼୍ରେ, ସେଠି ଆମେ ଆରମ୍ଭ କରିବୁ। ତା ଭିତରେ ଆମେ ଟାର୍ଗେଟ୍ ରଖିବୁ କି 100ରୁ 150 ଟଙ୍କା ଭିତରେ ଯେମିତିକି ଜଣେ ଭକ୍ତ ଗୋଟେ ବେଡ଼୍ ପର୍ ବେଡ଼୍ ହିସାବରେ ପାଇପାରିବ, ତାକି ପ୍ରପର୍ ଧର୍ମଶାଳା ହିସାବରେ, ଲୋ କଷ୍ଟ ହିସାବରେ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କେମିତି ହେବ, କିଚେନ୍ କେମିତି ହେବ, ତାପରେ ଡିଟେଲ୍ ଡିସ୍କସନ୍ ହେବ। ଏବେ ଆମେ ସେ ଦିଗରେ ପଦକ୍ଷେପ ନେବାକୁ ଯାଉଛୁ। और ପାର୍କିଂ ପାଇଁ ଆପଣମାନେ ଜାଣିଛନ୍ତି କି ପୁରୀରେ ଗୁଡ଼ାଏ ସମସ୍ୟା ରହିଛି। ତ ଏବେ ସରକାରଙ୍କ ତରଫରୁ ଦୁଇଟା multi level car parking project ଆରମ୍ଭ ହେଇସାରିଛି। ଜେଲ୍ ରୋଡ଼ରେ ଗୋଟେ ଆରମ୍ଭ ହେଇଛି और ଗୋଟେ ଆମର ଜଗନ୍ନାଥ ବଲ୍ଲଭ ମଠରେ ପ୍ରାୟ 1200 କାରର ପାର୍କିଂ ପ୍ରୋଜେକ୍ଟ ଆରମ୍ଭ ହେବ। ତାର ବି ଆମେ ଆସାଇନମେଣ୍ଟ ହେଇଯାଇଛି। ଏବେ କିଛି ଟିକେ ଏନକ୍ରୋଚମେଣ୍ଟ ଅଛି, ସେ ଏନକ୍ରୋଚମେଣ୍ଟ ହଟିଲା ପରେ ଆମେ ସାଙ୍ଗେ ସାଙ୍ଗେ ତା ଉପରେ କାମ ଆରମ୍ଭ କରିବୁ। ତା ଛଡ଼ା କିଛି ଗ୍ରାଉଣ୍ଡ ଲେଭେଲରେ ପାର୍କିଂ ପାଇଁ ଯାତ୍ରିକାର, ଯେମିତି ବିଚ୍ ରୋଡ଼ରେ ପାର୍କିଂ ପାଇଁ ଯାତ୍ରିକାର ପ୍ରାୟ 4.5 ଏକର, 4 ଏକର ଖଣ୍ଡେ ଜମିନ ଅଛି और 2 ଏକର ଗୋଟେ ଆଜି ଦେଖିଛୁ, 6 ଏକର ଖଣ୍ଡେ ଜମିନ ଅଛି। ସେଠି ଯେମିତି 600 700 ଗାଡ଼ି ରହିପାରିବ, ତା ପାଇଁ ବ୍ୟବସ୍ଥା ଆମେ ଦେଖୁଛୁ। ଏସବୁ ପାର୍କିଂ ବ୍ୟବସ୍ଥା ହେଲା ତ ନିହାତି ଯାହା ଆମର ସର୍କୁଲେସନ୍ ଅଛି, ଟ୍ରାଫିକ୍ ବ୍ୟବସ୍ଥା ଅଛି, ସେଟା ନିଶ୍ଚୟ ସୁଧରିବ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ
ତ ଯାହା ଚତୁଃପାର୍ଶ୍ୱରେ ତ ଆପଣମାନେ ଜାଣିଛନ୍ତି ଅଲରେଡ଼ି, ଆମର ଆଉଟରର 20 ମିଟର ଯାହା ଅଛି ଆଉଟର ଏକ୍ସେସ୍ ରୋଡ଼ ପ୍ଲସ୍ ସେଟାର ଟେଣ୍ଡର ବାହାରି ଯାଇଛି। ଟେଣ୍ଡର ଆମେ ଆଶା କରୁଛୁ କି ପୁରା ପ୍ଲାନ୍ ହେଇକରି ବାହାରି ଯାଇଛି, ତ ଆମର ଆଶା ଅଛି ଧରନ୍ତୁ କି ଜାନୁଆରୀ ମାସରେ ସେଟା ଫାଇନାଲ୍ ହେଇଯିବ, ତାପରେ ଫେବୃଆରୀ ମାସରୁ କାମ ଆରମ୍ଭ।